ରେଳପଥରେ ଯୋଡ଼ି ହେବ ମାଲକାନଗିରି ଜିଲ୍ଲା। ଆଦିବାସୀ ଅଧ୍ୟୁଷିତ ଏହି ଉପାନ୍ତ ଜିଲ୍ଲାରେ ହେବ ଅର୍ଥନୈତିକ ପର୍ଯ୍ୟଟନର ବିକାଶ। ଦୀର୍ଘ ଦଶନ୍ଧି ଧରି କେବଳ ମାପଚୁପରେ ଅଟକି ରହିଛି ରେଳପଥ। ଏଥର ଆଶା ଯେମିତି ମଉଳି ନଯାଉ ବୋଲି ଜିଲ୍ଲାବାସୀ କହିଛନ୍ତି। ରେଳପଥରେ ଯୋଡ଼ି ହେବ ମାଲକାନଗିରି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଏହି ଘୋଷଣା ମାଲକାନଗିରି ଜିଲ୍ଲାବାସୀଙ୍କ ମନରେ ଖୁସି ଆଣିଦେଇଛି। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବ ବୋଲି ଆଶା କରାଯାଉଛି। ରେଳପଥ ସଂଯୋଗ ହେଲେ ଜିଲ୍ଲାର ପର୍ଯ୍ୟଟନ ସହ ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି।
ଗୋଟେ ଦୁଃଖର ବିଷୟ ରହିଯାଇଛି, ରେଲୱେ ପ୍ରକଳ୍ପ କେନ୍ଦ୍ର ସରକାର ସବୁ ବଜେଟରେ ମାଲକାନଗିରି ପାଇଁ କିଛି ନା କିଛି ଅନୁଦାନ ଘୋଷଣା କରୁଛନ୍ତି, କିନ୍ତୁ ମାଲକାନଗିରି ଜିଲ୍ଲାରେ ବର୍ଷ ବର୍ଷ ହେଇଗଲାଣି ରେଲୱେ ପ୍ରକଳ୍ପର ବର୍ତ୍ତମାନ ସୁଦ୍ଧା କୌଣସି କାମ ଆରମ୍ଭ ହୋଇନାହିଁ କି ଜମି ଅଧିଗ୍ରହଣ ହୋଇନାହିଁ, ଯେଉଁଟାକି ସବୁଠାରୁ ବଡ଼ କଥା। ତେଣୁ ନିଶ୍ଚିତ ରୂପେ ରେଲୱେ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ବିକାଶ ହେବ। ବିଗତ ଦିନରେ ସମସ୍ତ ସରକାର ଏଥିପାଇଁ ପ୍ରଚେଷ୍ଟିତ ଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ କାମ ହୋଇପାରୁନାହିଁ ଏବଂ ଏହାରି ଭିତରେ ଗତକାଲି ଯେଉଁ ପ୍ରକାର କେନ୍ଦ୍ର ସରକାର ମାଲକାନଗିରି ଜିଲ୍ଲାରୁ ଆନ୍ଧ୍ରକୁ ଆଉ ଗୋଟିଏ ରେଳ ପ୍ରକଳ୍ପ ପାଇଁ ଘୋଷଣା କରିଛନ୍ତି, ନିଶ୍ଚିତ ରୂପେ ମାଲକାନଗିରି ଜିଲ୍ଲାର ବିକାଶ ପାଇଁ ଏହା ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏହାଦ୍ୱାରା ଲୋକ ରୋଜଗାରକ୍ଷମ ହୋଇପାରିବେ, ଲୋକଙ୍କ ଯାତାୟାତରେ ସୁଧାର ଆସିବ।
ଯେହେତୁ ସେଣ୍ଟରର ସ୍କିମ୍ ଏଇଟା, ତେଣୁ ଯେହେତୁ ଏଇଟା ଡବଲ ଇଞ୍ଜିନ୍ ବର୍ତ୍ତମାନ କାମ କରୁଛି, ତେଣୁ ଆଶା କରୁଛୁ ଏଇ ଉଭୟ ସରକାର ୟାକୁ ତ୍ୱରାନ୍ୱିତ କରିବେ। ହେଲେ ଆମେ ବିଶ୍ୱାସ କରିବୁ ଯେ ହଁ, ମାଲକାନଗିରି ରେଳ ଲାଇନ୍ କାମ ଆରମ୍ଭ ହେଲା। ନହେଲେ ସେ ପ୍ରତିବର୍ଷ ବେଳେ ସେ ସ୍ୱପ୍ନ ହିଁ ରହିଯିବ, ବଜେଟରେ ଟଙ୍କା ଆସିବ, ପୁଣି ଫେରିଯିବ। ତେଣୁ ଇଏ ହେଉଛି ଆମର ମାଲକାନଗିରିବାସୀଙ୍କର ଗୋଟେ କ୍ଷୋଭ ପ୍ରକାଶ କରୁଛୁ ଯେ ଏ ସରକାର କାମ ଯଦି କରି ଦେଖେଇବେ, ତାହେଲେ ଆମେ ବିଶ୍ୱାସଯୋଗ୍ୟ ହେବୁ ଯେ ଏ ସରକାର କାମ କଲେ।
ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍, ଟ୍ରିପଲ ଇଞ୍ଜିନ୍ ସରକାର ମାଲକାନଗିରି ପାଇଁ। କାରଣ ଆମର କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଆଉ ମାଲକାନଗିରି ବିଧାୟକ ମଧ୍ୟ ବିଜେପି। ତେଣୁ ଆମେ ଟ୍ରିପଲ ଇଞ୍ଜିନ୍ ସରକାର ବୋଲି ଆମେ କହୁଛୁ। ଏଇ ସମୟରେ ଯଦି ହେଇପାରିବ ନାହିଁ ରେଲୱେ ଲାଇନ୍ ବା ଆମେ ରେଳ ଦେଖିପାରିବୁନି, ମାଲକାନଗିରି ଜିଲ୍ଲାବାସୀ ରେଳ ଚଳାଚଳ ଦେଖିପାରୁନି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ହେବ। ତେଣୁ ଆମେ ଯାହା ଆମେ ଦାବି କରୁଛୁ, ତୁରନ୍ତ ରେଳ ଲାଇନ୍ କରାଯାଉ।
ପ୍ରତିବର୍ଷ ବଜେଟ୍ରେ ମାଲକାନଗିରି ଜିଲ୍ଲାର ରେଳପଥ ପାଇଁ ଅର୍ଥ ମଞ୍ଜୁର ହେଉଛି, ହେଲେ କାମ ମନ୍ଥର ଗତିରେ ଚାଲିଛି। ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏଥର ଲୋକଙ୍କ ସ୍ୱପ୍ନ ବାସ୍ତବ ରୂପ ନେବ ବୋଲି ଜିଲ୍ଲାବାସୀ ଆଶା କରିଛନ୍ତି।
ଆମେ ବହୁତ ଖୁସିତ ଏବଂ ଉତ୍ସାହିତ ହେଉଛୁ ଏବଂ ମାଲକାନଗିରିରେ ବହୁତ ଦିନର ଗୋଟେ ସମସ୍ୟା ଥିଲା ଯେ ରେଲୱେ ଲାଇନଟା ଯଥାଶୀଘ୍ର ସମ୍ଭବ ହେବ କମ୍ପ୍ଲିଟ୍ କରିବା ପାଇଁ। ଆମର ଇଲେକ୍ସନ ପୂର୍ବରୁ ଯାହା ବି ଆମର ପ୍ରତିଶ୍ରୁତି ଥିଲା ଯେ ମାଲକାନଗିରି ରେଲୱେ ଲାଇନଟାକୁ ଆମେ କମ୍ପ୍ଲିଟ୍ କରିବୁ ବୋଲିକି, ଯାହାକି ଆମର କ୍ୟାବିନେଟ୍ ମଞ୍ଜୁର ହେଇଯାଇଛି। ଏଇଟା ଗୋଟେ ଖୁସି ଖବର। ଏବଂ ବର୍ତ୍ତମାନ ଆମର ଜମି ଅଧିଗ୍ରହଣ ବି କାମ ଚାଲିଛି। ଆଗାମୀ ମାସେ 2 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ। ତେଣୁକରି ଯେତେ ଶୀଘ୍ର ଏଇଟା ଆମର ରେଲୱେ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବ ତ ଆମେ ସୁବିଧା ପାଇପାରିବୁ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।